ପିଲାମାନେ, ଆଜିର ଏହି ଭୂଗୋଳ କାଳାଂଶକୁ ତମମାନଙ୍କୁ ସ୍ୱାଗତ। ଗତକାଲିର କାଳାଂଶରେ ଆମେ ଅଣପାରମ୍ପରିକ ଶକ୍ତିର ଦୁଇଟି ଉତ୍ସ ବିଷୟରେ ଜାଣିଥିଲେ। ସେଗୁଡ଼ିକ ହେଉଛି ଆମର ଆଣବିକ ଶକ୍ତି ଓ ଭୂତାପଜ ଶକ୍ତି। ଆଜି ଆମେ ଯେଉଁ ଶକ୍ତି ଉତ୍ସ ବିଷୟରେ ଜାଣିବା, ତାହା ହେଉଛି ଜୁଆର ଶକ୍ତି ଓ ବାୟୋଗ୍ୟାସ୍। ଜୁଆର ଶକ୍ତି କହିଲେ ଆମେ କ'ଣ ବୁଝିବା? ସମୁଦ୍ରରୁ ଯେଉଁ ଉଚ୍ଚ ଜୁଆର ଗୁଡ଼ିକ ଆସେ, ସେଥିର ତାର ଶକ୍ତିରୁ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ବା ତାର ଶକ୍ତିକୁ ନେଇ ଆମେ ଯେଉଁ ଶକ୍ତି ଉତ୍ପନ୍ନ କରୁ, ଯେଉଁ ବିଦ୍ୟୁତ ଶକ୍ତି, ତାହାକୁ ଜୁଆର ଶକ୍ତି କହିଥାଉ। କିପରି ଆମେ ଜାଣିବା ନା, ସମୁଦ୍ର ଜୁଆରରୁ ବା ସମୁଦ୍ରର ସଂକୀର୍ଣ୍ଣ ମୁକ୍ତ ପଥରେ ଗୋଟିଏ ବନ୍ଧ ନିର୍ମାଣ କରାଯାଇଥାଏ। ଏହି ବନ୍ଧରେ କ'ଣ ହୁଏ? ଯେତେବେଳେ ଉଚ୍ଚ ଜୁଆର ଆସେ, ସେଇ ବନ୍ଧରେ ଥିବା ଟର୍ବାଇନକୁ ଘୁରାଯାଏ ଏବଂ ଏହି ଟର୍ବାଇନ୍ ଘୁରିବା ଦ୍ୱାରା ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ ଏବଂ ଏହି ବିଦ୍ୟୁତ ଶକ୍ତିକୁ ନେଇ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ। ଏଇଭଳି ଭାବରେ ଆମେ ସାମୁଦ୍ରିକ ଜୁଆରରୁ କିଛି ଶକ୍ତି ପାଇଥାଉ ଏବଂ ଏହା ଅଣପାରମ୍ପରିକ ଶକ୍ତିର ଏକ ଉତ୍ସ, ଯେଉଁଟାକୁ ଆମେ କହୁଛୁ ଜୁଆର ଶକ୍ତି। ଏହି ଜୁଆର ଶକ୍ତି ର କେନ୍ଦ୍ର କେତେ ଗୁଡ଼ିଏ ଜାଗାରେ ରହିଛି ଆମର ପୃଥିବୀର, ଯେପରି ଗ୍ରୀସ୍ ଓ ରୁଷିଆ ଦେଶରେ ଏହା ରହିଛି। ସେଭଳି ଭାରତର ଗୁଜୁରାଟର କାମ୍ବେ ଉପକୂଳ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଏଇଭଳି ଜୁଆର ଶକ୍ତିର କେନ୍ଦ୍ରମାନ ରହିଛି। ଏହାପରେ ଆମେ ଦେଖିବା ବାୟୋଗ୍ୟାସ୍। ବାୟୋଗ୍ୟାସ୍ କ'ଣ ନା, ଜୈବିକ ବର୍ଜ୍ୟବସ୍ତୁ। କେତେକ ଜୈବିକ ବର୍ଜ୍ୟବସ୍ତୁକୁ ନେଇ ଆମେ ଏଇ ଗ୍ୟାସ୍କୁ ପ୍ରସ୍ତୁତ କରିଥାଉ। ଏବଂ କିପରି ହୋଇଥାଏ ନା, ସାଧାରଣତଃ ବର୍ଜ୍ୟବସ୍ତୁ କହିଲେ ଜୈବିକ ବର୍ଜ୍ୟବସ୍ତୁ ସାଧାରଣତଃ ବୁଝାଇଥାଏ ଗୋବର ଏବଂ ଉଦ୍ଭିଦ ଓ ପ୍ରାଣୀମାନଙ୍କର ନଷ୍ଟାବଶେଷ ବା ତାଙ୍କର ଅଂଶ ଗୁଡ଼ିକୁ କ'ଣ କରାଯାଏ ନା, ଗୋଟିଏ କୁଣ୍ଡରେ ରଖିଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ଏଇ କୁଣ୍ଡରେ ସେଗୁଡ଼ିକୁ ପଚାଇ ସଢ଼ାଇ ଦିଆଯାଏ। ଏଇ ପଚାଇବା ଏବଂ ସଢ଼ାଇବା କାର୍ଯ୍ୟରେ ସହାୟକ ହୋଇଥାଏ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଏଇ ବର୍ଜ୍ୟବସ୍ତୁ ଗୁଡ଼ିକୁ ପଚାଇ ଦେଇଥାଏ, ଯାହାଫଳରେ ଏଥିରୁ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗୋଟିଏ ଗ୍ୟାସ୍ ନିର୍ଗତ ହୁଏ ଏବଂ ଏହି ଗ୍ୟାସ୍କୁ ଆଲୋକ ଓ ଜାଳେଣୀ କାର୍ଯ୍ୟରେ ବ୍ୟବହାର କରାଯାଏ। ଏଇଭଳି ଭାବରେ ଆମେ ବର୍ଜ୍ୟବସ୍ତୁକୁ ନେଇ ଯେଉଁ ଶକ୍ତି ଆମେ ଉତ୍ପନ୍ନ କରୁ, ଏହାକୁ ବାୟୋଗ୍ୟାସ୍ ବୋଲି ଆମେ କହିଥାଉ। ସାଧାରଣତଃ ଦେଖାଯାଏ ଗ୍ରାମାଞ୍ଚଳ ଗୁଡ଼ିକରେ ବା ମଫସଲ ଜାଗା ଗୁଡ଼ିକରେ ଏହି ଶକ୍ତିର ଅଧିକ ଉପଯୋଗ ହୋଇଥାଏ, କାରଣ ଏହି ଶକ୍ତିକୁ ଉପଯୋଗ କରିବା ପାଇଁ ବା ବ୍ୟବହାର କରିବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିନଥାଏ। ସେଥିପାଇଁ ସହଜ ଓ ସୁବିଧାରେ ସେମାନେ ବା ଗ୍ରାମାଞ୍ଚଳର ଲୋକମାନେ ଏହି ଶକ୍ତିକୁ ଅଧିକ ଉପଯୋଗ କରନ୍ତି ବା ଅଧିକ ବ୍ୟବହାର କରିଥାନ୍ତି। ତେଣୁ ଏଇଭଳି ଭାବରେ ଆମେ ଦୁଇଟି ଅଣପାରମ୍ପରିକ ଶକ୍ତି ବିଷୟରେ ଆଜି ଜାଣିଲେ। ସେଗୁଡ଼ିକ ହେଲା ଜୁଆର ଶକ୍ତି ଓ ଆମର ବାୟୋଗ୍ୟାସ୍। ମୋଟାମୋଟି କହିବାକୁ ଗଲେ ଅଣପାରମ୍ପରିକ ଶକ୍ତି ଏବଂ ପାରମ୍ପରିକ ଶକ୍ତି, ଏଥିରୁ ଯେଉଁ ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକୁ ନେଇ ଆମେ ବିଭିନ୍ନ ଶକ୍ତି ଉତ୍ପନ୍ନ କରିଥାଉ ଏବଂ ସେ ପରବର୍ତ୍ତୀ ସମୟରେ ଏହି ଶକ୍ତିକୁ ଆମର ଦୈନନ୍ଦିନ ଜୀବନରେ ଉପଯୋଗ କରିଥାଉ। ଏବଂ ଆଜିର ଯେଉଁ ଜନସଂଖ୍ୟା ବୃଦ୍ଧି କାରଣରୁ ପାରମ୍ପରିକ ଶକ୍ତି ବଦଳରେ ବା ପାରମ୍ପରିକ ଶକ୍ତିର ବହୁଳ ବ୍ୟବହାର ହେଉଥିବା କାରଣରୁ ଆଜି ଅଣପାରମ୍ପରିକ ଶକ୍ତି ଗୁଡ଼ିକୁ ଅଧିକ ଉପଯୋଗ କରାଯାଉଛି। କାରଣ ଜନସଂଖ୍ୟା ବୃଦ୍ଧି ହେତୁ ସମୟ ଆସିବ ଯାହାଫଳରେ ପାରମ୍ପରିକ ଶକ୍ତି ଗୁଡ଼ିକ ସବୁଦିନ ପାଇଁ ଶେଷ ହୋଇଯିବ ଏବଂ ସେଗୁଡ଼ିକୁ ସୃଷ୍ଟି କରିବା ପାଇଁ ନିୟୁତ ନିୟୁତ ବର୍ଷ ଲାଗିଯାଇଥାଏ। ସେଥିପାଇଁ ତା'ର ବଦଳରେ ଆମେ ଅଣପାରମ୍ପରିକ ଶକ୍ତି ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ତା'ର ଉପଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଭଳି ଭାବରେ ଆମେ ଶକ୍ତି ଉତ୍ସ ଗୁଡ଼ିକୁ ବା ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକୁ ବ୍ୟବହାର କରୁଛୁ। ଆଜିର କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।